ଡ୍ରାଇଭରଙ୍କ କଳା କାରନାମା। ବିଦେଶ ଫେରନ୍ତା ଯାତ୍ରୀଙ୍କୁ ବୁଲାଇଲେ କଳାକନା। ଯାତ୍ରୀଙ୍କୁ ଓଲା ବନାଇଲା ଓଲା ଡ୍ରାଇଭର। ହୀରା ସୁନା ସହ ବିଦେଶୀ ମୁଦ୍ରା ନେଇ ମାରିଲା ଚମ୍ପଟ। ଅଭିଯୋଗ ପରେ ଟ୍ରାକ୍ କରି ଧରିଲା ପୋଲିସ। ରାଜଧାନୀରେ କ୍ୟାବ୍ ଡ୍ରାଇଭରଙ୍କ କଳା କାରନାମା। ବିଦେଶ ଫେରନ୍ତାଙ୍କୁ ରାସ୍ତାରେ ଛାଡ଼ି ଲଗେଜ୍ ନେଇ ମାରିଥିଲା ଚମ୍ପଟ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରକୁ ବାନ୍ଧିଛି ପୋଲିସ। ବୁଧବାର ରାତିରେ ଥାଇଲାଣ୍ଡରୁ ଫେରିବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ସିଡିଏକୁ ଓଲା କ୍ୟାବ୍ ବୁକ୍ କରିଥିଲେ ଅମନ କୁମାର ଅଗ୍ରୱାଲ। କଥା ବାହାନାରେ ଚତୁର କ୍ୟାବ୍ ଚାଳକ ଜାଣି ନେଇଥିଲେ ଅମନଙ୍କ ପାଖରେ ଦାମୀ ସୁନା ଗହଣା ଅଛି। ବାସ୍, ମୁଣ୍ଡରେ ପାଞ୍ଚିଥିଲା ସୈତାନୀ ବୁଦ୍ଧି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିରେ ସିଏନ୍ଜି ପକାଇବା ପାଇଁ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ କହିଥିଲା। ଆଉ ଯାତ୍ରୀ ଓହ୍ଲାଇବା ପରେ ବାବୁ ତେଲ ପକାଇବେ କ'ଣ, ଥାର୍ଡ ଗିୟରରେ ଗାଡ଼ି ନେଇ ସେଠୁ ଛୁ ମାରିଲେ।
ଭୁବନେଶ୍ୱର ଏୟାରପୋର୍ଟରୁ ଏହି ବ୍ୟକ୍ତି ଜଣକ, ଓଲା ଡ୍ରାଇଭର ଜଣକ ଜଣେ ଯାତ୍ରୀଙ୍କୁ ନିଜ ଗାଡ଼ିରେ ବସାଇଲେ ଆଉ ଚନ୍ଦ୍ରଶେଖରପୁର ଯିବା ସମୟରେ ଇଏ ବାବୁ ରାସ୍ତାରେ ଓହ୍ଲେଇ ଦେଇ ତାଙ୍କ ବ୍ୟାଗକୁ ଚମ୍ପଟ ମାରି ଛୁ ମାରିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେ କେବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆଉ ଯେଉଁ ଯାତ୍ରୀ ଜଣଙ୍କୁ ଗାଡ଼ିରେ ବସାଇଥିଲେ, ସେ ଯାତ୍ରୀଙ୍କ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ, ସେ ବ୍ୟାଗରୁ ଏତିକି ଜିନିଷ ରିକଭରି କରିଛି ଚନ୍ଦ୍ରଶେଖରପୁର ପୋଲିସ।
କିଛି ନାହିଁ, ମୁଁ ସେଠୁ ବାହାରିଲି। ସେଠୁ ଆଗେ ସେ ଝଗଡ଼ା କଲା, ତାପରେ ପାର୍କିଂ ବାଲା ସହିତ ଝଗଡ଼ା କଲା। ବାଟରେ ମୋତେ କହୁଥିଲା ମୁଁ ମର୍ଡ଼ର କରିଛି, ଏମିତି କରିଛି, ସେମିତି କରିଛି, ମୁଁ ଭିତରେ ଯାଇଛି, ମୋତେ ଚିହ୍ନାନ୍ତି ଲୋକ, ଇଏ ଅଛି, ସିଏ ଅଛି। ରାସ୍ ଡ୍ରାଇଭିଂ କରୁଥିଲା। ମଝିରେ ତିନି ଚାରି ଜଣ ତାକୁ ପାଟି ବି କଲେ। ମୁଁ ଲାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ ମୋତେ କହିଲେ, ଟିକେ ଓହ୍ଲାନ୍ତୁ, ମୁଁ ସିଏନ୍ଜି ପୁରେଇକି ଆସିବି। ପୋଲିସରେ କମ୍ପ୍ଲେନ୍ ଦେଲି। ତାପରେ ପୁରା ଇନଷ୍ଟାଣ୍ଟ ଆକ୍ସନ୍ ନିଆଗଲା। ତାପରେ ଆଜି ମୋତେ ସକାଳେ ଡକା ହେଲେ ଯେ ଆପଣଙ୍କ ଜିନିଷ ସବୁ ଧରାହେଇଛି, ଆସିଯାଆନ୍ତୁ। ମୋର ବ୍ରେସଲେଟ୍ ଅଛି, ଚେନ୍ ଅଛି, ମୋ ୱାଇଫ୍ର ଡାଇମଣ୍ଡର ଇୟରିଙ୍ଗସ୍ ଅଛି। ମୁଁ ଥାଇଲାଣ୍ଡ ଟ୍ରିପ୍ ଯାଇଥିଲି, ତାର ଫରେନ୍ କରେନ୍ସି ଅଛି, ମୋର କ୍ୟାସ୍ ଅଛି, ୱାଲେଟ୍ ଅଛି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି।
ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ 8 ଘଣ୍ଟା ଭିତରେ ଓଲା ଡ୍ରାଇଭରକୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭର କଟକ ମାହାଙ୍ଗା ଅଞ୍ଚଳର ନାଗା ପରମାଣିକ। ତା ନିକଟରୁ ହୀରା, ସୁନା ଗହଣା ଓ ବିଦେଶୀ ମୁଦ୍ରା ସବୁ ଜବତ କରି ଅଭିଯୋଗକାରୀଙ୍କୁ ଫେରାଇଛି ପୋଲିସ। ତେବେ ନାଗା ନାଁରେ ପୂର୍ବରୁ ବି ଚୋରି କେସ୍ ସବୁ ରହିଛି।
ସେ ଗୋଟେ ଓଲା କ୍ୟାବ୍ ବୁକ୍ କରିଥିଲେ ବିବିଏସ୍ଆର୍ ଏୟାରପୋର୍ଟରୁ ସେକ୍ଟର 9 ଯିବା ପାଇଁ। ସେ ଫେରୁଥିଲେ ଥାଇଲାଣ୍ଡରୁ। ତ ଯୋଉ ଓଲା ଡ୍ରାଇଭର ଥିଲା, ତାକୁ ମଝିରେ ଉଲେଇଲାକୁ କହିଲା କି ଆପଣ ଟିକେ ଓହ୍ଲେଇ ଯାଆନ୍ତୁ और ତାପରେ ସେ ପଳେଇଗଲା ତାର ଲଗେଜ ବ୍ୟାଗ ନେଇକେ। ତ ଆମ ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡରେ ଆସିକେ ଯୋଉ ଆଇଓ ଥିଲେ ଆଇଆଇସି ର ଓଭରଅଲ୍ ଗାଇଡେନ୍ସରେ, ସେମାନେ ପଳେଇଗଲେ ତାକୁ ଧରିବା ପାଇଁ। ତ ଆମେମାନେ ତାକୁ ଧରିଲେ और जो ବି ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକେ ଫେରୁଥିଲେ ଥାଇଲାଣ୍ଡକୁ, ସୋ ସେ ସବୁ ଆମେମାନେ ରିକଭର କଲେ।
ରାତି ଅଧରେ ଆପଣ ଯଦି କୌଣସି କ୍ୟାବ୍ ବୁକ୍ କରି ଯାତ୍ରା କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଚନ୍ଦ୍ରଶେଖରପୁର ଘଟଣା ପରି ରାତି ଅଧରେ ଡ୍ରାଇଭର ମାନେ ଆପଣଙ୍କଠାରୁ ସବୁ ଜିନିଷ ଲୁଟ୍ କରିବେ ଆଉ ଚମ୍ପଟ ମାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।